ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆଜି ତୁମମାନଙ୍କ ପାଖକୁ ନେଇ ଆସିଛି ଏକ ନୂଆ ରଚନା, ଯାହାର ନାମ ହେଉଛି ଛାତ୍ର ଜୀବନରେ ଶୃଙ୍ଖଳା। ଉପକ୍ରମ। ସମଗ୍ର ସୃଷ୍ଟିର ଶ୍ରେଷ୍ଠ ଜୀବ ହେଉଛି ମାନବ। ମାନବର ସକଳ ପ୍ରକାରର କୃତିତ୍ୱ ମୂଳରେ ଶୃଙ୍ଖଳା ବିଦ୍ୟମାନ। ମାନବ ଜୀବନର ସର୍ବଶ୍ରେଷ୍ଠ ସୁବର୍ଣ୍ଣ ଅଧ୍ୟାୟ ହେଉଛି ଛାତ୍ର ଜୀବନ। ଛତ୍ରତେ ଇତି ଛାତ୍ର, ଅର୍ଥାତ୍ ଜ୍ଞାନରୂପକ ଛତ୍ର ଦ୍ୱାରା ଯେ ସମାଜକୁ ଅଜ୍ଞାନ ଅନ୍ଧକାରରୁ ନିଷ୍କୃତି ଆଣିଦିଏ, ସେ ହିଁ ଛାତ୍ର। ତେଣୁ ଛାତ୍ର ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ କଠୋର ଶୃଙ୍ଖଳା ସର୍ବଦା ବାଞ୍ଛନୀୟ। ବର୍ଣ୍ଣନା। ପରିବାରରେ ଶୃଙ୍ଖଳା। ଶୃଙ୍ଖଳା ଶିକ୍ଷାର ପ୍ରଥମ ଓ ସର୍ବୋତ୍ତମ ପରିସର ହେଉଛି ପରିବାର। ଏଇଠି ସେ ଶୃଙ୍ଖଳା ରକ୍ଷା କରି ପାଠ ପଢ଼େ, ଖେଳେ, ସ୍ନାନ, ଭୋଜନ, ଶୟନ, ଶଯ୍ୟାତ୍ୟାଗ ଆଦି କର୍ମ କରେ। ପରିବାରର ଅନ୍ୟ ସଦସ୍ୟଙ୍କର ଶୃଙ୍ଖଳା ଜ୍ଞାନ ଛାତ୍ରକୁ କରିଥାଏ ପ୍ରଭାବିତ। ପରିବାରରୁ ହିଁ ସେ ଶୃଙ୍ଖଳିତ କର୍ମଯୋଜନା ସମ୍ପର୍କରେ ଜାଣେ। ପିତାମାତାଙ୍କର ଆକଟ ଓ ଉପଦେଶରେ ସେ ଭଲମନ୍ଦ, ନୀତି ଅନୀତି, ଆଦର୍ଶ ଅନାଦର୍ଶ ବିଷୟ ଶିକ୍ଷା କରେ। ଶିକ୍ଷାଳୟରେ ଶୃଙ୍ଖଳା। ଶିକ୍ଷାଳୟ ହେଉଛି ଶୃଙ୍ଖଳାର ସର୍ବଶ୍ରେଷ୍ଠ କ୍ଷେତ୍ର। ବିଦ୍ୟାଳୟ ପରିବେଶରେ ପ୍ରବେଶ କରିବାଠାରୁ ପ୍ରତ୍ୟାବର୍ତ୍ତନ କରିବା ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ଛାତ୍ରଟି ଶିକ୍ଷା କରିଥାଏ ଶୃଙ୍ଖଳିତ ଆଚରଣ। ବିଦ୍ୟାଳୟରେ ଥିବା ଡ୍ରିଲ୍, ସ୍କାଉଟ୍, ରେଡ଼କ୍ରସ୍ ଗାଇଡ଼ ଓ NCC ଇତ୍ୟାଦି ଶିକ୍ଷା ଛାତ୍ରଛାତ୍ରୀମାନଙ୍କର ଶୃଙ୍ଖଳା ଜ୍ଞାନ ଅଭିବୃଦ୍ଧିରେ ହୋଇଥାଏ ସହାୟକ। ଗୃହ ପାଠ୍ୟ ପ୍ରସ୍ତୁତିରେ, ଶିକ୍ଷାଦାନ ବେଳେ, କ୍ରୀଡ଼ା ପ୍ରତିଯୋଗିତା ସମୟରେ, ପରୀକ୍ଷା ସମୟରେ, ସହପାଠୀଙ୍କ ସହ ମିଳାମିଶା ବେଳେ ଏବଂ ବିଦ୍ୟାଳୟ ଉତ୍ସବ ପାଳନ ବେଳେ ଶୃଙ୍ଖଳା ରକ୍ଷା କରି ସେମାନେ ନାନା କଥା ଶିଖିଥାନ୍ତି। ମଧୁମକ୍ଷିକାର ମଧୁକୋଷ ଗଠନ ପରି ସେମାନେ ଏଇଠି ଶୃଙ୍ଖଳାର ସହ ଜ୍ଞାନକୋଷ ଗଠନରେ ପ୍ରୟାସୀ ହୁଅନ୍ତି। ପ୍ରାଚୀନ କାଳରେ ଶୃଙ୍ଖଳାର ଅଭ୍ୟାସ। ପ୍ରାଚୀନ କାଳରେ ଗୁରୁ ଆଶ୍ରମରେ ଶିକ୍ଷାଲାଭ କରିବା ବେଳେ ଆବାଲ୍ୟରୁ ଶୃଙ୍ଖଳା ଓ ସଂଯମ ମଧ୍ୟରେ ରହି ଛାତ୍ରମାନେ ନିୟମାନୁବର୍ତ୍ତୀ ଓ ସମୟାନୁବର୍ତ୍ତୀ ହୋଇ ବିଦ୍ୟା ଅଧ୍ୟୟନ କରୁଥିଲେ। ସତ୍ୟ, ସଂଯମ, ଶୃଙ୍ଖଳାର ଭକ୍ତ ସାଜି ଗୁରୁଙ୍କର ଅଟଳ ଆଦେଶ ପାଳନ କରି ଆରୁଣି, ଏକଲବ୍ୟ, ସୁଶ୍ରୁତ, ଚରକ, ଉପମନ୍ୟୁ ଆଦି ଛାତ୍ରମାନେ ଜନମାନସରେ ପ୍ରେରଣାସ୍ପଦ ହୋଇପାରିଛନ୍ତି। ବିଶୃଙ୍ଖଳିତ ଛାତ୍ରଟିଏ ଅନେକ ଅପରାଧିକ କାର୍ଯ୍ୟରେ ଲିପ୍ତ ହୋଇଯାଏ। ବିଶୃଙ୍ଖଳିତ ହୋଇ ଅନେକ ରାଜ୍ୟ ଓ ଜାତି କାଳବକ୍ଷରେ ଧ୍ୱଂସପ୍ରାପ୍ତ ହୋଇଯାଇଛନ୍ତି। ଉପସଂହାର। ଛାତ୍ର ସମାଜ ହେଉଛି ସାରା ଦେଶର ଅମୂଲ୍ୟ ସମ୍ପଦ। ସେମାନେ ବିଶୃଙ୍ଖଳିତ ହୋଇଗଲେ ସମଗ୍ର ସମାଜ ହୋଇଯିବ ବିଧ୍ୱଂସ। ଜଣେ ଶୃଙ୍ଖଳିତ ଅଜ୍ଞାନ ବ୍ୟକ୍ତି ଜଣେ ବିଶୃଙ୍ଖଳିତ ବିଦ୍ୱାନଠାରୁ ବହୁ ଉର୍ଦ୍ଧ୍ୱରେ। ଗୋଟିଏ ଆଲୋକବତୀ ଅନେକଙ୍କୁ ଆଲୋକିତ କରିବା ପରି ଜଣେ ଶୃଙ୍ଖଳିତ ଛାତ୍ର ମଧ୍ୟ ଅନେକଙ୍କୁ ଶୃଙ୍ଖଳିତ କରିପାରେ। ପ୍ରତିଟି ଛାତ୍ର ଧୈର୍ଯ୍ୟ, ଶିଷ୍ଟତା, ନୀତିନିଷ୍ଠତା, ବିବେକ ଓ ବିଚାରବୋଧ ଆଦିକୁ ଜୀବନର ମୂଳମନ୍ତ୍ର ଭାବେ ଗ୍ରହଣ କରି ଏକ ଶୃଙ୍ଖଳିତ ଜୀବନଯାପନ କରିପାରିଲେ ସମାଜ ହେବ ସମୃଦ୍ଧ ଏବଂ ଉନ୍ନତ। ତେଣୁ କଥିତ ଅଛି, "Discipline is the architect of success." ଧନ୍ୟବାଦ।